ରାଜ୍ୟର ଯେଉଁ ପାଞ୍ଚ ପାଳିର ସରକାର ଅଛି, ଏ ସରକାର ଯେଉଁ ବାରମ୍ବାର ଜନସାଧାରଣଙ୍କୁ ପ୍ରତାରିତ କରିଛି, ସେ ବିଷୟକୁ ଉଜାଗର କରିବା ଏବଂ ଜନସଚେତନତା ସୃଷ୍ଟି କରି ଗାଁ ଗାଁରେ ବିଜେପି ସରକାର ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁ ଜନସାଧାରଣଙ୍କ ଜନ ଆଶୀର୍ବାଦ ପାଇବା ପାଇଁ।
ମୂଲ୍ୟବାନ ଜମି, ତାକୁ ରାଜ୍ୟର ଜଣେ ପ୍ରଭାବଶାଳୀ ମାଇନିଂ କଣ୍ଟ୍ରାକ୍ଟର ଶ୍ରୀଯୁକ୍ତ ପ୍ରଭାକରନ, ଯିଏ ପ୍ରାୟ ସବୁ ଓଡ଼ିଶାର ସବୁ ଖଣିକୁ ଖନନ କରୁଛନ୍ତି, ସିଏ ଏବେ ସେ ଜମିକୁ ବେଆଇନ ଭାବରେ କିଣିଛନ୍ତି ତାଙ୍କ ପତ୍ନୀଙ୍କ ନାଁରେ। ପ୍ରଭୁ ଲିଙ୍ଗରାଜଙ୍କ ଜମି ଇଏ ନନ୍ ଟ୍ରାନ୍ସଫରେବଲ, ୟାକୁ କେହି କିଣି ପାରିବେନି, ତାର ମାଲିକାନା ଆଉ କାହା ପାଖକୁ ଯାଇପାରିବନି। ଏଭଳି କିଛି କଥା ସ୍ପଷ୍ଟ ଭାବରେ ଆମର ଏଣ୍ଡାଉମେଣ୍ଟ ଆକ୍ଟରେ ଅଛି। ତା ସତ୍ତ୍ୱେ ବି କେମିତି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ହଡପ କରାଗଲା, ୟା ପଛରେ କୋଉମାନେ ଅଛନ୍ତି, କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ତାର ଖୁଲାସା ହେବା ନିହାତି ଆବଶ୍ୟକ। ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ଲମ୍ବା ସମୟ ହବ ଓଡ଼ିଶାର ଖଣି, ପାଣି, ବାଲି, ମାଇନର ମିନେରାଲ୍ସ, ପ୍ରାକୃତିକ ସମ୍ପଦର ହରିଲୁଟ ଚାଲିଛି ଏବଂ ତା ଉପରେ କେତେବେଳେ ଶାହା କମିଶନ, କେତେବେଳେ ସୁପ୍ରିମକୋର୍ଟ, ବିଭିନ୍ନ ସମୟରେ ବିଭିନ୍ନ ଟିପ୍ପଣୀ ମଧ୍ୟ ଆସିଛି। ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ ଯେ ରାଜ୍ୟ ସରକାରରେ ଥିବା ପ୍ରଭାବଶାଳୀ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ମାନେ ଅନୈତିକ ବ୍ୟବସାୟୀମାନଙ୍କ ସାଙ୍ଗେ ମିଶିକିରି ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ହରିଲୁଟ କରୁଛନ୍ତି। ଇଏ ତ ବୁଝା ପଡୁଛି, କିନ୍ତୁ ଏବେ ଓଡ଼ିଶାର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ଜମି, ପ୍ରଭୁ ଲିଙ୍ଗରାଜଙ୍କ ଜମି, ୟାକୁ ଯେତେବେଳେ ହଡପ କରାଯାଉଛି, ସିଧାସଳଖ ଓଡ଼ିଶାର ଆତ୍ମାକୁ ବିକିଦେବା ପାଇଁକି କଳା ପାହାଡ଼ ମାନେ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଏବଂ ଅନୈତିକ ବ୍ୟବସାୟୀମାନଙ୍କ ହାତରେ ଟେକି ଦେଇଛନ୍ତି ବୋଲି କହିବାକୁ ଦୁଃଖର ସହ ମୋତେ କହିବାକୁ ପଡୁଛି। ମହାପ୍ରଭୁ ଜଗନ୍ନାଥଙ୍କର ବଗଡ଼ା ଧର୍ମଶାଳାର ଜମି, ସିଏ ମଧ୍ୟ କୋଉଭଳି ଭାବରେ।